ହେ, ମୁଁ ଏ ଗାଁର ପ୍ରେସିଡେଣ୍ଟ ନାରାୟଣ ପଲେଇ ଥାଉଁ ଥାଉଁ କିଏ ଗୋଟେ ବାହାରୁ ଆସିକି ମୋ ଗାଁରେ ନର୍ସିଂ ହୋମ୍ କରିଦବ, ମୁଁ ଜାଣିପାରିବିନି? ଆଁ, ଆଜି ସେ ନର୍ସିଂ ହୋମ୍ରେ ମୁଁ ନିଆଁ ଲଗେଇଦେବି। ହେଇ, ସରସ୍ୱତୀ ନର୍ସିଂ ହୋମ୍! ଇରେ, ମୋ ସରସ୍ୱତୀ ନାଁରେ କିଏ ନର୍ସିଂ ହୋମ୍ କଲା? ଆ ସରସ୍ୱତୀ ନାଁଟା ଫଡୁ ଫଡୁ ମୋ ଛାତିରେ ଖାଲି ଶିହରଣ ଖେଳି ଯାଉଛି। ମୋ ଆଖି ଆଗରେ ମୋ ସରସ୍ୱତୀର ଛବିଟା ଖାଲି ଶିହରଣ କରିଦଉଛି। ସର
ରାସ୍କେଲ!
ନାଦି ଦେଲା ରେ।
ଫୋଡ଼ିଦେବି।
କଣ?
ଇଞ୍ଜେକ୍ସନ। ଯିବି ସିଧା, ଇଞ୍ଜେକ୍ସନ ଆଣିବି, ଆଖିରେ ଫୋଡ଼ିଦେବି।
ଏ ଆଖିରେ ଫୋଡ଼ କି କାନରେ ଫୋଡ଼, ତମେ ମୋ ସରସ୍ୱତୀ ଭଳିଆ ଦେଖାଯାଉଛ।
ମାନେ ମୁଁ ସରସ୍ୱତୀ ଭଳିଆ କାହିଁ ଦେଖାଯିବି?
ହେଁ?
ମୁଁ ପରା ସପ୍ତେଶ୍ୱରୀ।
ତମେ ହେଇପାର ସପ୍ତେଶ୍ୱରୀ, ମୋ ଆଖି ଆଗରେ ତମେ କିନ୍ତୁ ମୋ ସରସ୍ୱତୀ।
ହଁ? ଆରେ ଏ!
ସର।
କାଟିଦେବି।
କିଏ ରେ?
ମୁଁ ଡକ୍ଟର ଅଷ୍ଟକିଳା, କଟାକଟି କରିବା ମୋର ଅଭ୍ୟାସ।
ହଁ, କଟାକଟି କରିବାରେ ତମର ଅଭ୍ୟାସ ଅଛି ତ ମୁଁ ଜାଣିପାରୁଛି। ଆଉ କଟାକଟି କରିବାରେ ତମର ଅଭ୍ୟାସ ଅଛି।
ହଁ।
ହେଲେ ତମେ ଡାକ୍ତର ନୁହଁ, ଟେଲର ମାଷ୍ଟର।
ହେକ୍, କହିଲି ପରା ମୁଁ ଡକ୍ଟର ଅଷ୍ଟକିଳା।
ହେଇ, ଅଷ୍ଟକିଳା?
ହଁ।
ଅଷ୍ଟକିଳା ମାନେ ଆଠ, ସପ୍ତେଶ୍ୱରୀ ମାନେ ସାତ। ଶଳା ଆଠ ସାତ ମିଶିକି ମୋ ଗାଁରେ ଗୋଟେ ଭଲ ନାଟ ନଗେଇଛ ଆଉ।
ମାନେ?
ଏଇ, ଚିହ୍ନିଛ ମୁଁ କିଏ?
କିଏ?
ଜାଣିଛ ମୋ ବିଷୟରେ?
ହଁ?
କଣ?
ଇରେ, ମୋ ଗାଁରେ ତମେ ନର୍ସିଂ ହୋମ୍ କରିଛ, ତମକୁ ପରମିଶନ ଦେଲା କିଏ ସେ?
ହଁ। ମାନେ?
ଆରେ, ମୁଁ ହେଲି ଏ ଗାଁର ପୂର୍ବତନ ମାନେ କଣ ପ୍ରେସିଡେଣ୍ଟ ନାରାୟଣ ପଲ୍ଲେଇ।
ହଁ। ତମେ?
ହଁ।
ତମେ ନାରାୟଣ ପଲେଇ?
ହଁ।
ଏ ତମେ ବଞ୍ଚିଛ?
କାଇଁ, ତମ ଆଗରେ ମୁଁ ଠିଆ ହେଇଛି, ବଞ୍ଚିନି କଣ ମରିଛି?
ନାଇଁ, ମୁଁ ଏଠିକି ଆସୁ ଆସୁ ଆଗୁ ତମକୁ ଖୋଜୁଥିଲି। ଏ ଗାଁ ଲୋକ ସମସ୍ତେ କହିଲେ ତମେ କୁଆଡେ ମରି ଯାଇଛ।
ଓହୋ ହୋ ହୋ, ଆରେ ସେ କଥା କଣ କି, ମୋ ପ୍ରେସିଡେଣ୍ଟ ପିରିୟଡରେ ମୁଁ ଏ ଗାଁରେ ଅନେକ ମଙ୍ଗଳ କାମ କରିଥିଲି ତ, ଈର୍ଷାରେ ସହିପାରୁନାହାନ୍ତି, ମରିଯାଇଛି ବୋଲି କହୁଛନ୍ତି ଆଉ।
ହଁ। ହଁ। ତମେ କଣ ମତେ ଚିହ୍ନି ପାରୁନ?
ତତେ ଚିହ୍ନିବି? କାଇଁ, ତୁ କିଏ କି?
ହଁ। আমি সরস্বতীর ছেলে অষ্টকিলা। তোমাকে খুঁজে খুঁজে কলকাতা থেকে এসে এখানে নার্সিং হোম করতে।
ଇରେ, କଣ କହୁଛୁ ରେ? ଆ ସେଇଥିପାଇଁ ମୋ ଫିଗରଟା ତୋ ସାଙ୍ଗରେ ମିଶି ଯାଉଛି ଆଉ। ଇରେ, ତୁ ମୋ ସରସ୍ୱତୀର ପୁଅ?
হ্যাঁ।
ଆରେ, ମୁଁ ହଉଛି ତୋର ସେ ହତଭାଗ୍ୟ ବାପା ନାରାୟଣ ପଲ୍ଲେଇ।
ବାପା!
ଆରେ କିଳା, ମୋ ଛାତିରେ ଟିକେ ନାଦି ହେଇଯା।
ବାପା! ବାପା!
ଯା ହଉ, ବାପ ପୁଅଙ୍କର ମହାମିଳନ ହେଇଗଲା।
ବାପା, ବାପା, ତୋ ବୋଉ କେମିତି ଅଛି କହନି? ମୋ ସର କେମିତି ଅଛି? କଲିକତାରେ ମୋ ସର ଦେହ ଭଲ ଅଛି ନା?
ବାପା, ଏଇ ଅଧଘଣ୍ଟା ତଳୁ ଫୋନ କରିଥିଲି।
ଆଁ? ହଁ।
ବୋଉ କୁଆଡେ ମେଡିକାଲରେ ଅଛି।
କଣ ହେଇଛି ମୋ ସରର? କରୋନା?
ନା।
ଆଉ?
ବୋଉ କଣ ପିଲାପିଲି ଜନ୍ମ କରିବ ତ।
ଏ ଶଳା ସରସ୍ୱତୀ ଏବେ ବି ପିଲା ଜନ୍ମ କରୁଛି?
ଆଉ ବର୍ଷକୁ ଗୋଟାଏ ପିଲା ଜନ୍ମ ନ କରେ, ମୋ ବୋଉ କଲିକତା ବଙ୍ଗାଳୀକି ବାଡେଇକି ବଙ୍ଗୋପସାଗରରେ ଭସେଇ ଦବ, ଆଉ କଲିକତା ପୁରା କମ୍ପେଇ ଦବ।
ଆହା, ଆହା, ସିଏ ମା ନୁହଁ ତ ସାକ୍ଷାତ ପିଲା ଜନ୍ମ କରା ସୁନ୍ଦର ମେସିନଟିଏ। ହଁ, ଆଚ୍ଛା ନାରାୟଣ ବାବୁ, ଏମିତି ମାନେ ଟାଟା କମ୍ପାନୀର ନମ୍ବର ୱାନ୍ ମେସିନ୍, ପିଲା ଜନ୍ମ କରା ମେସିନ୍, ଆପଣ ବିକିଦେଲେ କାହିଁକି?
କଣ? ହଁ। ହଁ। କଣ କହିବି ସାତେ ଦିଦି, ରାତି ଅଧରେ ସରସ୍ୱତୀ ସେ ମୁସଳ ମହାନ୍ତିକି ଧରିକି ଲୁଚିକି କଲିକତା ପଳେଇଲା।
ମୁସଲମାନ ମୋ ବାପା।
ନାଦି ଦେବି। ଏବେ ସରସ୍ୱତୀ କଲିକତା ଗଲା ପରେ ବାହା ହେଇଛି।
ହଁ।
ତା ଆଗରୁ ତୁ ଏଠି ଜନ୍ମ ହେଇସାରିଥିଲୁ। ମୁଁ ତୋ ନାଁ ଦେଇଥିଲି ଅଷ୍ଟକିଳା।
ତମେ ମୋ ନାଁ ଦେଇଥିଲ ଅଷ୍ଟକିଳା?
ହଁ।
ଯଦି ତମେ ମୋ ନାଁ ଦେଇଥିଲ ଅଷ୍ଟକିଳା, ମୁଁ ଯଦି ତମରି ପୁଅ, ମତେ କାହିଁକି ପାଖରେ ରଖିଲନି?
ହଁ। ହଁ। କେମିତି ରଖିଥାନ୍ତି?
କାଇଁ?
ରାତି ଅଧରେ ପରା ତୋ ବୋଉ ତତେ ଧରି ସେ ମୁସଳ ମାରିକି ଧରି କଲିକତା ପଳେଇଲା।
ହଁ। ପଳେଇଲା।
ଇରେ, ମୁଁ ଶୋଇଥାଏ, କାଳେ ସକାଳେ ତମ ମା ପୁଅଙ୍କୁ ଖୋଜିବି ବୋଲି ଗୋଟେ ଚିଠି ଲେଖି ଦେଇଥାଏ, ଅଠା ନଗେଇକି ମୋ ଡାହାଣ ପଟ ଜଙ୍ଘରେ ମାରିଦେଇକି ପଳେଇଲା।
ହଁ। ହଁ। ହଁ।
କଣ?
ହଁ।
ସେ ଶଳା ମୁସଳ ମହାନ୍ତି କି ଅଠା ଦେଇଥିଲା କେଜାଣି, ଏପର୍ଯ୍ୟନ୍ତ ମୋ ଜଙ୍ଘ କଳା ପଡ଼ିକି ଅଙ୍ଗାର ହେଇକି ଅଛି।
ହଁ। ବାପା, ଦେଖି ଦେଖି।
ଓ। ଦିଦି ଠିଆ ହେଇଛନ୍ତି, ତା ନହେଲେ ତତେ କେବେଠୁ ଦେଖେଇ ସାରନ୍ତିନି।
ଯା ବଢିଆ, ମୋ ମନକୁ ପାଉଛି, ବଢିଆ କାମ ଗୋଟେ ସେ କରିଛନ୍ତି।
ହଁ।
ହଁ, ଏ ହେଲେ ନାରାୟଣ ବାବୁ, ମୁଁ ବୁଝିପାରୁନି, ତମ ଦେହର ଏତେ ଅଙ୍ଗ ଥାଉ ଥାଉ ସେ ଚିଠିରେ ଅଠା ଲଗେଇ ଜଙ୍ଘରେ କେମିତି ମାରିଲେ?
କଣ? ହଁ।
ଏ ସପ୍ତେଶ୍ୱରୀ, ଏତେ କଣ ଗପୁଛ?
ହଁ?
ଯାଅ ଭିତରକୁ ଯାଅ, ବର୍ତ୍ତମାନ ପେସେଣ୍ଟ ଆସିଯିବେ, ଯାଅ ଭିତରକୁ ଯାଅ।
ଓ ହଁ, ଯିବି ଯେ ସାର୍, ଗୋଟେ ମିନିଟ୍।
କଣ?
ମୁଁ କ'ଣ କହୁଥିଲି କି, ନାରାୟଣ ବାବୁ, ନାରାୟଣ ବାବୁ ତ ଆପଣଙ୍କ ବାପା, ତ ଇଏ ଏରିଆରେ ତାଙ୍କର କେତେ ଖାତିରି।
କୁହ। ହଁ ହଁ। ହଁ, ଆଉ
ତେଣୁ ମୋ କହିବା କଥା, ସିଏ ଯଦି ଆମ ନର୍ସିଂ ହୋମ୍ ବିଷୟରେ ଭଲ ଭାବରେ ବୁଝନ୍ତେ, ଜାଣନ୍ତେ, ତାହେଲେ ତ ଢେର ପେସେଣ୍ଟ ଆମ ପାଇଁ ଯୋଗାଡ଼ କରିପାରନ୍ତେ।
ହଁ, ଏ ତମେ ଜାଣିନ ସପ୍ତେଶ୍ୱରୀ, ମୋ ବାପା ହଉଛନ୍ତି ଭଲ ଯୋଗାଡ଼ିଆଟି।
କୋଉ କଥା? ଆଚ୍ଛା,
ହଁ, ସବୁ ଯୋଗାଡ଼ କରିଦେବେ ସିଏ।
ଏ କଥାଟା ବୁଝିପାରିଲିନି।
ହଁ
କଣ ବୁଝିପାରୁନ ବାପା?
ନା, ବୁଝିପାରିଲିନି।
ବାପା, ମାନେ କଥା ହଉଛି, ଆମ ଯେତେ ଦେଶ ଅଛି ସବୁଠାରୁ ଗରିବ ଦେଶ ଆମ ଦେଶ।
ହଁ। ହଁ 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 ହଁ,
ହଁ ହଁ
ଦେଶ ସିନା ଗରିବ, ହେଲେ କନ୍ୟା ଉତ୍ପାଦନ କରିବାରେ ପୃଥିବୀରେ ପ୍ରଥମ।
ଆଚ୍ଛା ଆଚ୍ଛା,
ଆଉ କନ୍ୟା ସଂଖ୍ୟା ଯେମିତି ବଢି ଚାଲିଛି, ବର୍ତ୍ତମାନ ଜନଗଣନା କହୁଛି ଗୋଟିଏ ଝିଅକୁ ତିନିଟା ପୁଅ ବାହା ହେବି।
ହଁ, ଠିକ କଥା।
ନା,
ତାପରେ ଆଜିକାଲି କୁଆଁରୀ ମା ମାନଙ୍କର ସଂଖ୍ୟା ତ କମ ନୁହଁ, କମ ଅଛି କି?
ହଁ,
ତେଣୁ ଇଏ ସବୁକୁ ଆଖି ଆଗରେ ରଖି କନ୍ୟା ଭ୍ରୂଣ ହତ୍ୟା କରିବା ପାଇଁ ଆମେ ଦି ଜଣ ଏଇ ନର୍ସିଂ ହୋମ୍ ଖୋଲିଛୁ।
ତା ବଢିଆ ସଂସ୍ଥା କରିଦେବେ।
ହଁ,
ତମ ବେପାରକୁ ଶଳା ମୁଁ ଜମେଇ ଦେବି, ଆଉ ଏତେ ଗରାଖ ଆଣିକି ପହଞ୍ଚେଇବି,
ଠିକ ଅଛି।
ହଁ,
ତମେ ପୁରା ଏକଦମ ସେବା କରିବାକୁ ଟାଇମ ପାଇବନି।
ହଁ, ତାହେଲେ ବଢିଆ ହେଲା।
ହେଇ, ଗୋଟେ କଥା ଶୁଣ,
କୋଉ କଥା
କଣ କହୁନା?
ତମ କାମ ମୁଁ କରିବି, ହେଲେ ତମ ମୋ ପାଇଁ ତମକୁ ଗୋଟେ କାମ କରିବାକୁ ପଡ଼ିବ।
କହୁନାହାନ୍ତି, କୁହନ୍ତୁ।
କି କାମ? କି କାମ? କି କାମ?
ସାତେ ଦିଦି, ଧର ଟଙ୍କା 20,000।
ଟଙ୍କା
ଆଉ ହଁ, 20,000 ରଖିଥା, କାମ ସରିଲା ପରେ ଆଉ ବାକି ତକ ଦେବି।
ହେଲେ କାମଟା?
ହଁ, ବୁଝିଗଲି, ବୁଝିଗଲି, ବୁଝିଗଲି।
କଣ?
ବାପା, ତମେ ବୋଧେ କୋଉଠି ଭୁଲ କରିଛ।
ଏଇ, ବନ୍ଦ କର।
ଆଉ ଭ୍ରୂଣ ହତ୍ୟା କରିବା ପାଇଁ ଆମକୁ ଏ ଟଙ୍କା ଦେଇଛ?
ସେ କଥା ନୁହଁ, କଣ କରିବାକୁ ହବ ମୁଁ କହୁଛି ଶୁଣ।
ଆଉ?
ହଁ।
ଏମିତି ନୂଆ ନୂଆ ମଜାଦାର କମେଡ଼ି ଭିଡ଼ିଓ ଦେଖିବା ପାଇଁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।